Hello, hi, welcome back my YouTube channel. ସାଙ୍ଗମାନେ, ଆଜି ମୁଁ ପୋଲସରା ବ୍ଲକର ଧନେ ଡ୍ୟାମ୍କୁ ଆସିଛି। ସାଙ୍ଗମାନେ, ଯଦି ଆପଣ ପୋଲସରା ଆସୁଛନ୍ତି, ନିଶ୍ଚିତ ଭାବେ ଧନେ ଡ୍ୟାମ୍କୁ ବୁଲିବାକୁ ଆସନ୍ତୁ। ଆପଣ ମୋ ପଛପଟେ ଅଛି ଧନେ ଡ୍ୟାମ୍, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆପଣ ଏଠାରେ ଫଟୋ ସୁଟ୍ କରିପାରିବେ ମଧ୍ୟ, ବହୁତ ସୁନ୍ଦର ହେଇଛି ଡ୍ୟାମ୍ଟି। ଟିକେ ସତର୍କ ସହିତ ଫଟୋ ସୁଟ୍ କରିବେ, କାହିଁକିନା ପାଣିର ବେଗ ଟିକେ ସ୍ପିଡ଼ ଅଛି, ତ ଟିକେ ସତର୍କତା ଅବଲମ୍ବନ କରିବେ। ତ ସାଙ୍ଗମାନେ, ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଭାବେ ଆସୁଛନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜିର ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟି ଷ୍ଟାର୍ଟ କରିବା।
ସାଙ୍ଗମାନେ, ମୁଁ ବର୍ତ୍ତମାନ ବାହାରି ପଡ଼ିଛି ଧନେ ଡ୍ୟାମ୍କୁ ଯିବା ପାଇଁ। ସାଙ୍ଗମାନେ, ଆପଣ ଯଦି ଧନେ ଡ୍ୟାମ୍ ଯାଉଛନ୍ତି ତ କେତେ ଗାଁ ପଡ଼ିବ, କିଛି ଗାଁ ପରେ ଧନେ ଡ୍ୟାମ୍ ପଡ଼ିବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଟିକେ ଯିବା। ଖରା ଟିକେ ଅଛି, ମେଘୁଆ ବି ଟିକେ ଅଛି, କ୍ଲାଇମେଟ୍ ତ ଅଲରେଡ଼ି ଠିକ୍ ଅଛି। ଚାଲ ଦେଖିବା କେମିତି ଦେଖାଯାଉଛି ଧନେ ଡ୍ୟାମ୍। ସାଙ୍ଗମାନେ, ଧନେ ଡ୍ୟାମ୍ର ଅନ୍ୟ ଗୋଟେ ନାଁ ଅଛି, ଯେଉଁ ନାଁରେ ଏହି ଅଞ୍ଚଳରେ ପରିଚିତ ସେଇ ଡ୍ୟାମ୍। ସେଇ ଡ୍ୟାମ୍କୁ ଏହି ଅଞ୍ଚଳରେ ରାଣ୍ଡି ଘାଇ ନାମରେ ପରିଚିତ। ସାଙ୍ଗମାନେ, ଆପଣ ଯଦି ଧନେ ଡ୍ୟାମ୍ କହୁଛନ୍ତି ତ ଠିକ୍ ଅଛି, ତ ଏହି ଅଞ୍ଚଳ ଲୋକ ଏହି ଡ୍ୟାମ୍କୁ ରାଣ୍ଡି ଘାଇ ମଧ୍ୟ କହୁଛନ୍ତି। ଚାଲନ୍ତୁ ଦେଖିବା ରାଣ୍ଡି ଘାଇ। ମୁଁ ଆଗରୁ ଅନ୍ୟ ଥର ଆସିଛି, ଅନେକ ଥର ଆସିଛି। ଦେନ୍ ଆପଣମାନେ ଯଦି ଆସିନାହାନ୍ତି, ନିହାତି ଭାବେ ଆସନ୍ତୁ, ବହୁତ ବଢ଼ିଆ ଜାଗା। ମୁଁ ସେଥିପାଇଁ ପୁଣି ଆଜି ଆପଣଙ୍କୁ ଭିଡ଼ିଓ କରିବା ପାଇଁ ଯାଉଛି ଏବଂ ଭିଡ଼ିଓରେ ଆପଣଙ୍କୁ ଦେଖେଇବି କେମିତି ଦେଖାଯାଉଛି ରାଣ୍ଡି ଘାଇ।
ବୋଟିଂ ସିଷ୍ଟମ୍ ହେଲା ବଢ଼ିଆ ଯିବାକୁ ନାଇଁ। ପଡ଼ିବ ରେ।
ସାଙ୍ଗମାନେ, ଟିକେ ମୁଁ ତଳକୁ ଯାଉଛି, ଆପଣଙ୍କୁ ଦେଖେଇବି ଝରଣା ଡ୍ୟାମ୍ଟାରୁ ପାଣି କେମିତି ଖସୁଛି। ଦେଖନ୍ତୁ ସାଙ୍ଗମାନେ, ଡ୍ୟାମ୍ରୁ ପାଣି କିଭଳି ଭାବେ ଖସୁଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଯଦି କେବେ ପୋଲସରା ଆସୁଛନ୍ତି, ନିଶ୍ଚିତ ଭାବେ ଧନେଇ ଡ୍ୟାମ୍କୁ ଆସନ୍ତୁ। ବହୁତ ସୁନ୍ଦର ଡ୍ୟାମ୍ଟି ହେଇଛି। ଏ ପାଣି ଏରିଆର ସବୁ ଏରିଆକୁ ପ୍ରବାହିତ ହେଉଛି। ତ ଦେଖିପାରୁଥିବେ, ଫଟୋ ମଧ୍ୟ ବହୁତ ସୁନ୍ଦର ଭାବେ କ୍ଲିକ୍ କରିପାରିବେ ଆପଣ। ଏ ଡ୍ୟାମ୍ର ନାମ ଧନେଇ ଡ୍ୟାମ୍। ଆପଣ ତଳକୁ ଯାଇକି ଟିକେ ଦେଖାଉଛି। ସାଙ୍ଗମାନେ, ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଭାବେ ଆସୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଣିର ବେଗ ଆପଣ ଦେଖିପାରୁଥିବେ କିଭଳି ସ୍ପିଡ଼ରେ। I Hope କି ଆପଣଙ୍କୁ ଏଇ ବ୍ଲଗ୍ ବହୁତ ବଢ଼ିଆ ଲାଗିବ। ତ ଆମ ଚ୍ୟାନେଲକୁ ଆପଣ ଯଦି ନୂଆ ଭାବେ ଆସିଛନ୍ତି, ତ ଫ୍ରେଣ୍ଡ, ତଳେ ଥିବା ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ସାଙ୍ଗମାନେ, ଭିଡ଼ିଓଠୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ବହୁତ ବଢ଼ିଆ ଭିଡ଼ିଓଟି ହେଇଛି। ମୁଁ ଆପଣଙ୍କୁ କହିଦେଉଛି, ଯଦି କ'ଣ ଭୁଲ ଅଛି ମୋତେ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ନେକ୍ସଟ ଭିଡ଼ିଓ ମୁଁ ସେଇଟା ଠିକ୍ କରି ଆପଣଙ୍କୁ ପ୍ରେଜେଣ୍ଟ କରିବି। ତ ସାଙ୍ଗମାନେ, ଆମ ଚ୍ୟାନେଲକୁ ଢେର ମାତ୍ରାରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟା ମୁଁ ଏଣ୍ଟର ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି, ଧନେଇ ଘାଇର ଫୁଲ୍ ଭିଡ଼ିଓ। ସାଙ୍ଗମାନେ, ଦେଖିପାରୁଥିବେ ଧନେଇ ଡ୍ୟାମ୍ କେତେ ଜୋରରେ ପ୍ରବାହିତ ହେଉଛି ଜଳ, ତ ବହୁତ ସୁନ୍ଦର ଭାବେ ଦେଖାଯାଉଛି। ବର୍ଷା ଋତୁରେ ଏହା ଆହୁରି ମଧ୍ୟ ଆକର୍ଷଣ ଦେଖାଯାଏ, କାହିଁକିନା ପାଣି ଜୋରରେ ଆସିଥାଏ। ତ ଆପଣ ଅନ୍ୟ ଦିନ ଗୁଡ଼ିକରେ ଆସିଲେ କେମିତି କ'ଣ ପାଣି ଅଛି ମୁଁ ଜାଣିନି, କିନ୍ତୁ ଏବେ ମୁଁ ବର୍ତ୍ତମାନ ବର୍ଷା ଦିନ ହିଁ ଆସିଛି। ତ ପାଣିର ବେଗ କେତେ ସ୍ପିଡ଼ ଅଛି ଦେଖନ୍ତୁ ସାଙ୍ଗମାନେ। ଉପର ପାଣି ଲେଭେଲ୍ ପୁରା ଫୁଲ୍ ଥିବାରୁ ପାଣିଟା ଲିକେଜ୍ ହେଇକି ଏତିକି ସ୍ପିଡ଼ରେ ଆସୁଛି। ତ ଆପଣ ଦେଖିପାରୁଥିବେ ପାଣିର ବେଗ କେତେ ସ୍ପିଡ଼ ଅଛି। ଆପଣ ଏଠାରେ ଫଟୋ ସୁଟ୍ କରିପାରିବେ। ଫଟୋ ସୁଟ୍ କଲେ ମଧ୍ୟ ଟିକେ ସତର୍କତା ସହିତ ଫଟୋ ସୁଟ୍ କରିବେ, କାହିଁକିନା ପାଣିର ସ୍ପିଡ଼ ଆପଣ ଦେଖୁଥିବେ କେତେ ଜୋରରେ ପ୍ରବାହିତ ହେଉଛି। ଆପଣ ନିଶ୍ଚିତ ଭାବେ ଏଠାକୁ ଆସି ଖୁସି ଅନୁଭବ କରିବେ, କାହିଁକିନା ଏଇ ଡ୍ୟାମ୍ଟି ସେଇଭଳି ହେଇଛି। ତ ସାଙ୍ଗମାନେ, ଭିଡ଼ିଓଟି ଆମର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ବହୁତ ଗୁଡ଼ିଏ ଜାଗା ଅଛି, ତ ମୁଁ ଦେଖେଇବି। ଆପଣ ଯଦି ଆମର ପୁରୁଣା ଭିଡ଼ିଓ ମାନେ ଦେଖିନାହାନ୍ତି, ତ ତଳେ ଥିବା ଡିସ୍କ୍ରିପସନ୍ ଏବଂ ଆମ ଚ୍ୟାନେଲକୁ ଯାଇ ମଧ୍ୟ ଆମ ସର୍ଚ୍ଚ କରିପାରିବେ ଅନ୍ୟ ଅନ୍ୟ ଭିଡ଼ିଓ ଗୁଡ଼ିକ। ବହୁତ ସୁନ୍ଦର ଭିଡ଼ିଓଟି ହେଇଛି। ଫାଇନାଲି ସାଙ୍ଗମାନେ, ମୁଁ ଆପଣଙ୍କୁ ଧନେଇ ଡ୍ୟାମ୍ ବୁଲି ଦେଖି ସାରିଛି। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି, ଆମ ତଳେ ଥିବା କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାନ୍ତୁ, କାହିଁକିନା ଆପଣ କମେଣ୍ଟ ଦେଲେ ହିଁ ଆମେ ଆଗକୁ ବଢ଼ିବୁ। କାହିଁକିନା କମେଣ୍ଟରେ ଆପଣ କ'ଣ ଠିକ୍ ଅଛି, କ'ଣ ଭୁଲ ଅଛି, ମୋର କ'ଣ ଠିକ୍ କଲେ ଭଲ ହେବ ଭିଡ଼ିଓଟି, ତ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ନେକ୍ସଟ ଭିଡ଼ିଓ ଦେଖା ହେବା ସାଙ୍ଗମାନେ, ରହୁଛି, ବାଏ ବାଏ, ନମସ୍କାର।